ବିଜୟଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାରୁପତ୍ରରେ ଏକ ନୂଆ ପ୍ରକାର ରେସିପି ତିଆରି କରିବାକୁ ଯାଉଛେ। ଏହାକୁ ମାଗୁର ମାଛର ତରକାରୀ କହିଲେ ଚଳିବ। କେହି କେହି ଏହାକୁ ବିରି ଚାଉଳରେ ତିଆରି କରନ୍ତି, ମୁଁ କିନ୍ତୁ ବେସନରେ ତିଆରି କରିଛି। ଏହାକୁ ମୁଁ ମୋ ଜେଜେମା ଠାରୁ ଶିଖିଛି। ମୁଁ ପ୍ରଥମେ ସାରୁପତ୍ରକୁ ଆଣି ଧୋଇକି ତାର ଦଣ୍ଟା ଗୁଡ଼ାକୁ ସବୁ କାଟି ରଖିଦେଇଥିଲି। ତାପରେ ତାର ଆଣ ପାଇଁ ମୁଁ 2 ଚାମଚ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ ମସଲା, ଗୋଲମରିଚ ଗୁଣ୍ଡ, ଜୁଆଣି, ଚିଲି ଫ୍ଲେକ୍ସ, ଲେମ୍ବୁ ରସ, ରସୁଣ ଆଉ କଞ୍ଚା ଲଙ୍କାର ଦରଦର ଛେଚା, ଆବଶ୍ୟକ ଅନୁଯାୟୀ ଲୁଣ ତାକୁ ଦେଇ କିଛି ତେଲ ପକାଇ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇଥିଲି। ଗୋଳେଇ ଗୋଟେ ଗୋଟେ ସାରୁପତ୍ରକୁ ପାରି ତା ଉପରେ ପେଷ୍ଟ ସବୁ ଦେଇଥିଲି। ପେଷ୍ଟ ସବୁ ଦେଇ ମୁଁ 5 6ଟି ସାରୁପତ୍ର ତାକୁ ତା ଉପରେ ତା ଉପରେ ଦେଇ ତାକୁ ଗୋଲ ଗୋଲ ଭାବରେ ତାକୁ ଗୁଡ଼ାଇଥିଲି। ଗୁଡ଼ାଇବା ପରେ ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇ ଦେଇଥିଲି। ପାଣିରେ ଷ୍ଟାଣ୍ଡଟେ ଦେଇ ଦେଇଥିଲି। ଷ୍ଟାଣ୍ଡ ଉପରେ ଗୋଟେ ଜାଲି ଦେଇ ଏଇ ସାରୁପତ୍ରର ସେ ଗୋଲିଆଟାକୁ ରଖିଥିଲି। ତାହା 15-20 ମିନିଟ୍ ପରେ ବାମ୍ଫିଗଲା। ତାକୁ ଘୋଡ଼େଇ ଦେଇଥିଲି, ବାମ୍ଫିଗଲା। ବାମ୍ଫିଗଲା ପରେ ଥଣ୍ଡା ହୋଇଯାଇଥିଲା। ତାକୁ ମୁଁ ଛୁରୀରେ ପିସ୍ ପିସ୍ କରି କାଟି ସେଥିରେ କିଛି ଧଳା ରାଶି ପକାଇ ଦେଇଥିଲି। ତାହାକୁ କଡ଼େଇରେ ପୁଣି ସେ ପିସ୍ ଗୁଡ଼ାକୁ ତାକୁ ତେଲରେ ଛାଣିଥିଲି। ତାହା ଯେମିତି ଜଣାଯାଉଥିଲା ମାଛ ପିସ୍ ଭଳିଆ। ମୁଁ ତାପରେ ସେଇ ଯେଉଁ ବଳକା ତେଲ ରହିଲା, ସେଥିରେ କିଛି କଟା ପିଆଜ ଦେଇ ଦେଇଥିଲି। ତରକାରୀ ପାଇଁ ଅଦା, ରସୁଣ, ଜିରା, ଲଙ୍କା, ସୋରିଷ, ପିଆଜ ଖଣ୍ଡେ, ଗୋଟେ ପିଆଜ ଆଉ ଟମାଟୋ ଗୋଟେ ତାକୁ ପେଷ୍ଟ କରିଥିଲି। ସେ ପେଷ୍ଟକୁ ଦେଇ କିଛି ସମୟ ଗୋଳେଇଲା ପରେ ମୁଁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇ କଷିଥିଲି। ତାପରେ ଗୋଟେ ବଡ଼ ବଡ଼ ସାଇଜ୍ର ଟମାଟୋ ଦେଇକି କଷିଥିଲି। କଷି ହେଇଗଲା ପରେ କିଛି ପାଣି ଦେଇଥିଲି। ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଥିଲି। ତାପରେ ଗୋଟେ ବଡ଼ ସାଇଜ୍ର ଆମ୍ବୁଲ ପକାଇ ଦେଇଥିଲି। ଆମ୍ବୁଲ ଫୁଟିଲା ପରେ 5 ମିନିଟ୍ ପରେ ମୁଁ ସେ ପିସ୍ ଗୁଡ଼ାକୁ ସବୁ ଦେଇଥିଲି। ତା 5 ମିନିଟ୍ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଗରମ ଗରମ ତାହାକୁ ପରସି।